ମହାନଦୀରେ ବେଆଇନ ବ୍ଲାଷ୍ଟିଂ କରି ପାଣି ନେଉଛି ଇଥାନଲ ପ୍ଲାଣ୍ଟ। ପ୍ରାକୃତିକ ଜଳସ୍ରୋତର ଗତିପଥ ପରିବର୍ତ୍ତନ କରାଯାଉଥିବା ଅଭିଯୋଗ। ମିଳିତ ସର୍ଭେ କଲା ଜଳସମ୍ପଦ, ଜଙ୍ଗଲ, ପରିବେଶ, ପ୍ରଦୂଷଣ ନିୟନ୍ତ୍ରଣ ଏବଂ ମାଇନିଂ ବିଭାଗ। ଆଜିଠୁ ସଡ଼କ ସୁରକ୍ଷା ମାସ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ବାଚସ୍ପତି ସୁରମା ପାଢ଼ୀ। ସଚେତନତା ପଦଯାତ୍ରାରେ ସାମିଲ ହେଲେ ବିଭିନ୍ନ ମନ୍ତ୍ରୀ, ବିଧାୟକ ଏବଂ ଭୁବନେଶ୍ୱର ମେୟର। ଉଦ୍ଘାଟନ ହେଲା ସୁବାହକ। ରାଜଧାନୀ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ି। ଭୁବନେଶ୍ୱରରେ ଜିରୋ ଭିଜିବିଲିଟି। ଆଜି ଉଡ଼ିନି କୌଣସି ବିମାନ। ସେପଟେ ଦିଲ୍ଲୀରେ ଘନ କୁହୁଡ଼ି ସହ ପ୍ରଦୂଷଣ କରୁଛି ଆକ୍ତାମାକ୍ତା। ପବନରେ ଘାତକ ସୁପରବଗ୍। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବାଭିଷେକ। ସୁନାବେଶରେ ଦର୍ଶନ ଦେବେ ଠାକୁର। ସନ୍ଧ୍ୟାରେ ପୁରୀରେ ମହୋଦଧି ଆଳତୀ। ସୁନ୍ଦରଗଡ଼ରେ ପ୍ରସିଦ୍ଧ ଚାନ୍ଦିଲି ଯାତ୍ରା। ଆଜି ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିବସ। କଂସ ବଧ ସହ ସରିବ 11 ଦିନର ଉତ୍ସବ। କୃଷ୍ଣ ବଳରାମଙ୍କ ହାତରେ ମରିବେ ଚାଣୁ ମୁଷ୍ଟିକ। ଜୀବନ୍ତ ହୋଇଛି ଦ୍ୱାପର ଯୁଗର କାହାଣୀ। ଦର୍ଶକଙ୍କ ମନ ମୋହୁଛି।